ଖଲିକୋଟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଚାଲିଛି ବିଆରସିସି ଅଫିସରେ। ଖଲିକୋଟରେ ବିଇଓ ଅଫିସ ଖୋଲିବା ପରଠାରୁ ଏହାର ନିଜସ୍ୱ କୋଠା ଘର ନାହିଁ। ବର୍ତ୍ତମାନ ଏହା ଚାଲିଛି ଗୋଷ୍ଠୀ ସାଧନ କେନ୍ଦ୍ରରେ। ଖବର ନେବାରୁ ଜଣାପଡ଼ିଛି ଯେ ବିଇଓ ଅଫିସ ନିର୍ମାଣ ପାଇଁ ଅନୁଦାନ ଅର୍ଥ ମଞ୍ଜୁର ହେଉଛି, ମାତ୍ର ଅନୁଦାନ ଅର୍ଥ ଫେରସ୍ତ ହୋଇଯାଉଛି, କାରଣ ସ୍ଥାନ ନିରୂପଣ ହୋଇପାରୁନାହିଁ। କ୍ଷୋଭର ବିଷୟ, ଖଲିକୋଟ ଅଞ୍ଚଳର ତଥା ଏନ୍ଏସିର ବହୁ ଅଞ୍ଚଳ ଜବରଦଖଲ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏଠାକାର ପ୍ରଶାସନିକ ସ୍ତରରେ ନୀରବତାର ଲକ୍ଷଣ ପରିଦର୍ଶିତ ହେଉଛି। ଏ ସଂକ୍ରାନ୍ତରେ ନିଜେ ରିପୋର୍ଟର ଶିବରାମ ଜେନା ବର୍ତ୍ତମାନ ବିଇଓଙ୍କ ସହ ଆଲୋଚନା କରିଥିଲେ ବୋଲି ଜଣାପଡ଼ିଛି। ଏପରିକି ସରକାରଙ୍କ କେତେକ ସ୍ଥାନକୁ କେତେକ ବ୍ୟକ୍ତି ଜବରଦଖଲରେ ରଖିଥିବା ସ୍ଥଳେ ସରକାରୀ ଅଫିସ ତିଆରିରେ ବାଧାପ୍ରାପ୍ତ ହେଉଛି। ଡିଆଇଟି ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ବହୁ ସ୍ଥାନ ଜବରଦଖଲ ଥିବା ଦୃଷ୍ଟିଗୋଚର ହୁଏ। ତେଣୁ ଖଲିକୋଟ ସହରର ଡିମାର୍କେସନ କଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ, ଏ କ୍ଷେତ୍ରରେ ଜନସାଧାରଣ ଦାବି କରୁଛନ୍ତି। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।